ତ ଆଟମୋସ୍ଫିୟରର AQI ଉପରେ ମୁଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ କରିଥିଲି। ତ AQI କେମିତି ଚେଞ୍ଜ ହୁଏ। ଆଜି ତ ଦୀପାବଳି, ବେଶୀ ଧୂଆଁ। ତ ଦୀପାବଳି ତ ସମସ୍ତେ ପାଳନ କରିବେ, ମନା ନାହିଁ। ତ ଏବେ ଜଷ୍ଟ AQI ଟିକେ ମାରିକି ଦେଖ କେମିତି AQI ଅଛି। 3-4 ଦିନ ଆଗରୁ ମୁଁ ଯେତେବେଳେ ଚେକ୍ କରିଥିଲି, ସେତେବେଳେ ଥିଲା ଆମର 172 କି 167 ସମଥିଙ୍ଗ କେତେ ଥିଲା। ତ ଏବେ କେତେ ଦେଖ। ଗୁଗୁଲ କ୍ରୋମ୍ ମାରିଲି, ଦଉଛି AQI Cuttack 617, ମାନେ ହାଜାର୍ଡସ୍। କେମିତିଆ ହେଇଛି ଚିତ୍ର ଦେଖ ଖାଲି। ତାପରେ ହେଲା ତ AQI ବର୍ତ୍ତମାନ ପୁରା 617 AQI, hazard ମାନେ good, moderate, severe, unhealthy, sorry, unhealthy, ତାପରେ ସିଭିୟର, ତାପରେ ହାଜାର୍ଡସ୍, ମାନେ କେତେ ଅଧିକା ଅଛି। କ୍ରୋମ୍ରେ ଯେଉଁ ଫଟୋଟା ଦେଖିଲ, ସେଥିରେ ମୁହଁରେ ମାସ୍କ ଲଗେଇଥିଲା। ତାମାନେ ଆମକୁ ପୁରା ସାଇଣ୍ଟିଫିକ୍ ମାସ୍କ ପିନ୍ଧିକି ବୁଲିବାକୁ ପଡ଼ିବ, ଯେଉଁ ଭଳିଆ AQI ଅଛି। କିନ୍ତୁ ତା ଦେହରେ ଆମେ ନର୍ମାଲି ବୁଲୁଛେ। ତେଣୁ ଆମ ବଡି ଆଗ ଭଳିଆ ଆଉ ରହୁନି। ତ ଆଗ ଯଦି 15 ବର୍ଷ କି 20 ବର୍ଷ ତଳର ଦୀପାବଳି ଦେଖାଯିବ, ସେତେବେଳେ 600 ସମଥିଙ୍ଗ କେବେ ଯାଉନଥିବ, ନିହାତି 300 400 ପାଖାପାଖି ଯାଇକି ତାପରେ ପୁଣି ଆସୁଥିବ। କାହିଁକି ନା ସେତେବେଳେ ଗଛର ସଂଖ୍ୟା ବହୁତ ସାରା ଥିଲା। କିନ୍ତୁ ଏବେ ଗଛ ରାସ୍ତା କାମ, ବିଭିନ୍ନ ଡେଭଲପମେଣ୍ଟ ପାଇଁ କଟାଯାଉଛି। ତ ଯାହା ବି ହଉ, ତ AQI ଯେହେତୁ ବଦଳିଛି, ଏତେ ହାଇ ଅଛି, ଆମେ କ'ଣ ଆଟଲିଷ୍ଟ 3 ଦିନ ସାଇକଲ କିମ୍ବା ଚାଲି ଚାଲିକି ଯାଇକି, ଆମ ଭେହିକିଲ୍ ଗୁଡ଼ାକୁ ନ ୟୁଜ୍ କରିକି, ଗାଡ଼ି ମଟର କାର୍ ଆମ ନ ୟୁଜ୍ କରିକି, ଆମେ ଯଦି କିଛି ଦିନ ଚାଲିବା ବା ସାଇକେଲ ଚଲେଇକି ମେଣ୍ଟେନ୍ କରିବା, ଆମ ହେଲ୍ଥ ବି ଭଲ ରହିବ। ୱିଥ୍ AQI ସୁଧୁରିବାକୁ କିଛି 3 ଦିନ ଭିତରେ ସିଏ ପୁଣି ନର୍ମାଲକୁ ପଳେଇ ଆସିବ। ତ ସମସ୍ତଙ୍କୁ ମୋର ଏଇ ରିକ୍ୱେଷ୍ଟ ଯେ ଆଟଲିଷ୍ଟ 3 ଦିନ ସାଇକେଲ ଚଲେଇକି କିମ୍ବା ଚାଲିକି କି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଯଦି ଆମେ ମେଣ୍ଟେନ୍ କରିପାରିବା, ତାହେଲେ ଆମ ଆଟମୋସ୍ଫିୟର ରିକଭର କରିବ। ତ ପ୍ଲିଜ୍ ଭାଇମାନେ, ଆମର ଯେହେତୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଏଠି ବେଶୀ ପଲ୍ୟୁସନ୍ ହେବ, ଯେହେତୁ ଏଇଟା ଅର୍ବାନ୍ ଏରିଆ, ତେଣୁ ଆକୁ ମେଣ୍ଟେନ୍ କରିବା ପାଇଁକି ଏଇ 3 ଦିନ ଆପଣ ଏଇ କାମ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।